ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଆଇଏଫ୍ଏସ୍ ଅଭୟକାନ୍ତ ଓ ପୁଅ ଆକାଶ ପାଠକକୁ ଗିରଫ କଲା ଭିଜିଲାନ୍ସ। ଅର୍ଥ ହଡପ ଅଭିଯୋଗକୁ ଅଭୟଙ୍କ ସ୍ୱୀକାର। କହିଲେ ପୁଅର ମାସିକ ଦରମା କୋଟିଏ। ପରୀ ହତ୍ୟାକାଣ୍ଡକୁ ନେଇ ବିଧାନସଭାରେ ଅଚଳାବସ୍ଥା। ମୁଖ୍ୟମନ୍ତ୍ରୀ କହିଲେ ଏସ୍ଆଇଟି ତଦନ୍ତ ହେବ। ଭିଡିଓ କନଫରେନ୍ସିଂରେ ବାଚସ୍ପତିଙ୍କୁ କଲେ ଅବଗତ। କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଟଳ ବିରୋଧୀ। କାଲି ଯାଏ ଗୃହ ମୁଲତବୀ। ବିଜେଡି କହିଲା ତୁଚ୍ଛା ରାଜନୀତି। ଆଜି ପୁଣି ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ନୂଆ କୃଷି ଆଇନ ବିରୋଧରେ ରାଜଧାନୀ ଅଭିମୁଖେ ପଞ୍ଜାବ ଓ ହରିୟାଣାର ଶହ ଶହ ଚାଷୀ। ବୁରାରୀ ଗ୍ରାଉଣ୍ଡରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପାଇଁ ମିଳିଲା ଅନୁମତି। ଅପ୍ରୀତିକର ସ୍ଥିତି ଆଶଙ୍କାରେ ସୁରକ୍ଷା ବଳ ସଜାଗ। ଶେଷ ପର୍ଯ୍ୟାୟରେ କୋଭିଡ ଟିକା ଅଗ୍ରଗତିର ସମୀକ୍ଷା ପାଇଁ କାଲି ଅହମ୍ମଦାବାଦ, ହାଇଦ୍ରାବାଦର ପୁନେ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ସେରମ୍, ଭାରତ ବାୟୋଟେକ୍ ଓ ଜାଇଡସ୍ର କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା। ଏବଂ ସମ୍ପନ୍ନ ହେଲା ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। 3 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇ ସକାଳ 9:40ରେ ହେଲା ଶେଷ। କୋଭିଡ କଟକଣା ପାଇଁ ଦର୍ଶନରୁ ବଞ୍ଚିତ ଭକ୍ତ। ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଜାରି।